ନେଇକି ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ଏବଂ ଆପଣମାନେ ନିହାତି ଜାଣିବା ଦରକାର, କାହିଁକି ନା ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ଫେକ୍ ଭିଡ଼ିଓ ସବୁ ଅପଲୋଡ଼ ହେଇଗଲାନି, ଯେଉଁଟାକି ସୁଭଦ୍ରା ଯୋଜନାରେ ଆସିଯାଇଛି, ଆମର ଯେଉଁଟାକି ଫାଇନାଲ୍ ଲିଷ୍ଟ ଆସିଯାଇଛି, ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ତ ଆସନ୍ତୁ ଆମେ ଜାଣିବା, ଯେଉଁ ଭିଡ଼ିଓ ସବୁ ପକାଉଛନ୍ତି ବା ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ତ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ତ ଆପ୍ଲାଏ ଚାଲିଛି। ତେଣୁ ଆପଣମାନେ ୟାର ଅଫିସିଆଲ ୱେବସାଇଟ୍କୁ ତ ଭିଜିଟ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଥିପାଇଁ ସୁଭଦ୍ରା ଯୋଜନା ଉପରେ ଭିଡ଼ିଓ କଲି, କାହିଁକିନା ଆପଣମାନେ ଜାଣିବା ଦରକାର, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଥମ୍ବନେଲ୍ ଦେଖାଉଛି ଏବଂ ସେଇ ଥମ୍ବନେଲ୍ରେ ଲେଖା ହେଇଛି କ'ଣ, ଆପଣମାନେ ଥରେ ଦେଖନ୍ତୁ। ଏ ଥମ୍ବନେଲ୍ରେ ଲେଖା ହେଇଛି, ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିଗଲା ଲିଷ୍ଟ, ରିଏଲ୍ ଫେକ୍, ଏମାନଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। ତ ଆପଣମାନେ ଯେଉଁ ଏଇ ଭିଡ଼ିଓଟି ଦେଖୁଛନ୍ତି, କାହିଁକି ମୁଁ କଲି ଦେଖନ୍ତୁ, ଇଏ ଯେଉଁ ଥମ୍ବନେଲ୍ ଏଇଟା ମୁଁ ନିଜେ ହିଁ ତିଆରି କରିଛି, ଠିକ୍ ଅଛି। ଏବଂ ଏଇଟା ରିଏଲ୍ କି ଫେକ୍ ଆପଣମାନେ ନିହାତି ଜାଣିବା ଦରକାର, କାହିଁକି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ନା, ସୁଭଦ୍ରା ଯୋଜନାକୁ ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍କୁ ଆପଣ ଥରେ ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ଆପଣ ଥରେ ଦେଖନ୍ତୁ, ଏଠି କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ଆପଣଙ୍କୁ ବା ସୁଭଦ୍ରା ଯୋଜନାର ଫାଇନାଲ୍ ଲିଷ୍ଟ ଆସିଯାଇଛି। ସେମିତି କିଛି ବି ଆସିନାହିଁ, କାହିଁକି ନା ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଫେକ୍ ଭିଡ଼ିଓ। କାହିଁକି ନା ଏ ଫେକ୍ ଭିଡ଼ିଓ ଏଇଥିପାଇଁ କରାହେଉଛି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ, କାହିଁକି ନା ଇଏ ଫାଇନାଲ୍ ଲିଷ୍ଟ ଆସିଗଲା ପରେ ନିଶ୍ଚିତ ଭାବରେ ୟାର ଅପଡ଼େଟ୍ ମଧ୍ୟ ଯେଉଁ ଆମର ଓଡ଼ିଶାର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛି, ଓଟିଭି ହେଉ, କନକ ନ୍ୟୁଜ୍ ହେଉ, ୟାର ସବୁ ହେଡ଼ଲାଇନ୍ ସବୁ ଆସିଯିବ, ଆପଣମାନେ ନିହାତି ଜାଣିପାରିବେ। ତ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ସେମିତି କିଛି ବି ନାହିଁ। ଯଦି ଆପଣଙ୍କୁ ଡାଉଟ୍ ବି ଯଦି ହେଉଛି, ତାହେଲେ ଆପଣ ହେଲ୍ପଲାଇନ୍ରେ ମଧ୍ୟ କଲ୍ କରିକି ପଚାରିପାରିବେ, ଠିକ୍ ଅଛି। ଆଉ ଏଥିରେ ସବୁକିଛି ପୁରା ସ୍ପଷ୍ଟ ଭାବରେ ଦିଆହେଇଛି, ଯୋଗ୍ୟତା ମାନଦଣ୍ଡ ଏବଂ ଆବେଦନ ପ୍ରକ୍ରିୟା, ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କର କ'ଣ ସବୁ ଦାୟିତ୍ୱ ରହିବ, ଇଏ ସବୁ ରହିଛି। ଆପଣ ଅଭିଯୋଗ କେମିତି କରିବେ, ସବୁକିଛି ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦିଆଯାଇଛି, ଠିକ୍ ଅଛି। ତ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ସିଲେକ୍ସନ୍ କେମିତି କ'ଣ କାହାକୁ ମିଳିବ, କାହିଁକି ନା ଏବେ ଯେଉଁମାନେ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି କେବଳ ନିଜର ଭ୍ୟୁଜ୍ ପାଇଁ ଭୁଲ ଭାଲ ଦେଇକି, ଠିକ୍ ଅଛି। ତେଣୁ ସେଭଳି ଭିଡ଼ିଓକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ଲିଷ୍ଟ ଆସିନାହିଁ, ଠିକ୍ ଅଛି, କୌଣସି ଲିଷ୍ଟ ଆସିନାହିଁ। ତେଣୁ ଆପଣ ଯେଉଁ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରୁଛନ୍ତି ବର୍ତ୍ତମାନ, ଏବଂ ଏ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ଭେରିଫାଏ କରାଯିବ, ଆପଣ ପ୍ରକୃତରେ ଯୋଗ୍ୟ କି ଯୋଗ୍ୟ ନୁହେଁ। ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପୁରା ଟିକିନିକି ଦେଖାଯିବ ଏବଂ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇଛନ୍ତି ସବୁ ଡିଟେକ୍ଟ କରିକି ସେମାନେ ଦେଖିବେ ଏବଂ ଦେଖି ସାରିଲା ପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ ଏବଂ ସେଇ ଲିଷ୍ଟ ଅନୁସାରେ ଆପଣମାନେ ପାଇବେ, ଠିକ୍ ଅଛି। ତାର ଲିଷ୍ଟ ଆସିବ କି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ନେଉଛନ୍ତି ଡାଇରେକ୍ଟ ଆପଣଙ୍କର ବାଲାନ୍ସ ଆସିବ, ତ ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ତାର ଲିଷ୍ଟ ଯଦି ଆସେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସୁଭଦ୍ରା ଯୋଜନାକୁ ନେଇକି ଏଇ ଯେଉଁ ଫେକ୍ ଭିଡ଼ିଓ ବର୍ତ୍ତମାନ ଚାଲିଛି, ତ ସେଥିପ୍ରତି ସାବଧାନ ରୁହନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ, କାହିଁକି ନା ଯେତେ ସଚେତନ ହେବେ ଆପଣମାନେ, ସଠିକ୍ର ସହିତ ଆପଣ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ଏବଂ ଗାଁ ଗଣ୍ଡାରେ ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁମାନେ ଅନ୍ୟମାନଙ୍କୁ ଭ୍ରମିତ କରୁଛନ୍ତି, ସଠିକ୍ ନ୍ୟୁଜ୍ ପାଇଁ ଆପଣମାନେ ଗୋଟିଏ କାମ କରନ୍ତୁ, ହେଲ୍ପଲାଇନ୍ ନମ୍ବର ଏଇ ଯେଉଁ 14678, ଏଇ ଯେଉଁ ନମ୍ବର ଆପଣଙ୍କ ପାଖରେ ଗୋଟିଏ ହିଁ ଅସ୍ତ୍ର ଅଛି। ଏଇ ନମ୍ବରକୁ ଆପଣ ଡାଇରେକ୍ଟ ଯାହା ବି କିଛି ୟୁଟ୍ୟୁବରେ ଯଦି କୌଣସି ବି ଯଦି କିଛି ନୂଆ ଖବର ଯଦି ଆସିଲା ଯେ ଲିଷ୍ଟ ବାହାରିଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ସୁଭଦ୍ରା ଯୋଜନା ଲିଷ୍ଟ ଆସିଯାଇଛି, ଏଇ ଯେଉଁ ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ ସବୁ ସ୍ପ୍ରେଡ଼ ହେଉଛି, ଆପଣ କେମିତି ବିଶ୍ୱାସ କରିବେ, ଜାଣିବେ କେମିତି? ଏଇ ଟୋଲ୍ ଫ୍ରି ନମ୍ବରକୁ ବା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଦେବେ ଯେ ଆମେ ଏଇସବୁ ସୂଚନା ପାଉଛୁ ଯେ ଲିଷ୍ଟ ଆସିଯାଇଛି, ତେଣୁ ଏହା ସତ କି? ସେମାନେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇଦେବେ ଯେ ଆପଣଙ୍କର ଏଇ ଲିଷ୍ଟ ଆସିଛି କି ନାହିଁ, ଠିକ୍ ଅଛି। ତ ସେସବୁ ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁ। ଆଉ ସୁଭଦ୍ରା ଯୋଜନାର ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇକି ମୁଁ ଆପଣମାନଙ୍କୁ କହିବି, ଏତିକି ସଜେଷ୍ଟ କରିବି, ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ପୂରଣ କରୁଛନ୍ତି, ସଠିକ୍ର ସହିତ ପୂରଣ କରନ୍ତୁ। ବିଶେଷ କରି ଆପଣଙ୍କର ଆଧାର ନମ୍ବର, ଆଧାରରେ ଥିବା ଯେଉଁ ନାଁଟି ଆପଣ ଲେଖିଛନ୍ତି, ସେଇ ନାଁଟି ଆପଣଙ୍କର ଆଧାର ଅନୁସାରେ ଠିକ୍ ଅଛି କି ନାହିଁ, ସେସବୁ ଆପଣ ଭଲସେ ବାରମ୍ବାର ରିପିଟେଡ଼ଲି ଚେକ୍ କରନ୍ତୁ ଏବଂ ଫାଇନାଲି ତାକୁ ଦିଅନ୍ତୁ। ଦେଖିବେ, ଆପଣ ଯଦି ପ୍ରକୃତରେ ଯଦି ହିତାଧିକାରୀ, ତାହେଲେ ଆପଣ ନିହାତି ପାଇବେ। ଠିକ୍ ଅଛି। ତେଣୁ ସୁଭଦ୍ରା ଯୋଜନାର ଫର୍ମକୁ ଆପଣ ଇଂରାଜୀରେ ଆବେଦନ କରନ୍ତୁ ବା ଆପଣ ଓଡ଼ିଆରେ ଲେଖନ୍ତୁ, କିଛି ଫରକ ପଡ଼େ ନାହିଁ। ଆପଣଙ୍କର ସବୁକିଛି ଡାଟା ଯେମିତି ଠିକ୍ଠାକ୍ ଥିବା ଦରକାର। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକି ନା ଏ ଭିଡ଼ିଓ କରିବାର ମତଲବ ହେଉଛି ମୁଁ ସମସ୍ତଙ୍କୁ କନସିୟସ୍ କରିଦେଉଛି, ସଚେତନ କରିଦେଉଛି, କାହିଁକି ନା କୌଣସି ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜର ବନ୍ଧୁବର୍ଗମାନଙ୍କ ପାଖକୁ, ସେମାନେ ବି ମଧ୍ୟ ସଚେତନ ହୁଅନ୍ତୁ। Thank you so much. Thanks for watching this video. Thank you.